ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁନିତା, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନଘରକୁ। ଫ୍ରେଣ୍ଡସ୍, ଆଉ ମର୍ଣ୍ଣିଂ ସମୟ ଏବେ ହେଇଛି 5:30। ମୁଁ ମୋର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରୁଛି। ଆଉ ଇଏ ପିଲାମାନେ ସବୁ ଶୋଇଛନ୍ତି ସେଇ ରୁମ୍ରେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସକାଳୁ ସକାଳୁ କଥା ହେଇଯିବି, ମାଇଣ୍ଡଟା ଫ୍ରେଶ୍ ଲାଗିବ ଆଉ ଭଲ ବି ଲାଗିବ। ତ ଆଜି କ'ଣ ହେଇଛି କହିଲେ, ଇଏ ମୋତେ କହିଥିଲେ ଯେ କି ମୁଁ ମର୍ଣ୍ଣିଂ ୱାକ୍ କରିଯିବି, ଆମେ ବାପ ଝିଅ ଯିବୁ ଆଉ ମୋତେ ଉଠେଇଦେବ। ତାପରେ ମୁଁ ଦେଖିଲି କି ବହୁତ ଟାୟାର୍ଡ଼ ଅଛନ୍ତି, ଆଜି ଆଉ ଉଠେଇଲିନି, କାହିଁକିନା କାଲି ଆସିଲା ବେଳକୁ, କାଲି ଯାଇଥିଲେ 12ଟାରେ ଡ୍ୟୁଟି, ଆସିଲା ବେଳକୁ ହେଲାଣି 6ଟା ପାଖାପାଖି, ଆଉ ଥକେଇଥିଲେ। ତାପରେ ଫ୍ରେଣ୍ଡସ୍ ମାନେ ବି ଆସିଲେ, ଅଚାନକ ପ୍ଲାନ୍ କରିକି ସେମାନେ ଆସିଲେ, କିନ୍ତୁ ଭଲ ଲାଗିଲା, ସମସ୍ତେ ଆମେ ଏକାଠି ହେଲୁ ବହୁତ ଦିନ ପରେ। ଗୋଟେ ତ ଫ୍ରେଣ୍ଡ ଆସିଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖିଛି, ଆଉ ଜଣେ ଫ୍ରେଣ୍ଡ ଆସିଥିଲା, ସିଏ ବି ଛତିଶଗଡ଼ର। ଆମେ ତିନି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ, ଏମିତି ମଝିରେ ମଝିରେ ପାର୍ଟି କରୁ ଏକାଠି ହେଇକି, ଭଲ ବି ଲାଗେ। ଆଉ ବାହାର ଜାଗାରେ ତ ଆମର ମାନେ ବନ୍ଧୁବାନ୍ଧବ ତ କିଏ ନାହାନ୍ତି, ଆଉ ଏମାନେ ହେଉଛି ଆମର ଛୋଟ ପରିବାର ପରିଆ, ନିଜ ପରିବାର ପରିଆ। ତ ଆମେ ଏମିତି ଜଣେ ଅନ୍ୟ ଜଣେ ଘରେ ଏମିତି ପାର୍ଟି କରୁ, ଆସୁ, ମିଶୁ, ଆଉ ବହୁତ ଭଲ ଲାଗେ। ଆଉ କାଲି ଆସିଲେ ବହୁତ ଭଲ ଲାଗିଲା। ଆଉ ଗପି ଗପି କେତେବେଳେ ହେଇଗଲାଣି କହିଲେ ଟାଇମ୍ 11:30, 12ଟା ହେଇଗଲା, 11:30 ହେଇଗଲା ସେମାନେ ଗଲେ, ଆଉ ଆମେ ଶୋଇଲା ବେଳୁ ହେଲାଣି 12:30, ବହୁତ ରାତି ହେଇଗଲାଣି। ତ ମୁଁ ଭାବିଥିଲି ଆଜି ଟିକେ ଲେଟ୍ରେ ଉଠିବି, ତଥାପି ଗୋଟେ ଅଭ୍ୟାସ ହେଇଯାଇଛି, ଆଉ ଏମିତି ଲେଟ୍ରେ ଶୋଇବାକୁ ଭଲ ଲାଗୁନି। ତ ମୁଁ ଉଠି ପଡ଼ିଲି। ଆଉ ମୁଁ ଆପଣଙ୍କୁ ଦେଖେଇବି ମୋର ହଲ୍ ଆଉ କିଚେନ୍ କେମିତି ସବୁ ପଡ଼ିଛି। ଯାଉଛି ସେରା ସବୁ ବି କରିବାର ଅଛି, ଆଜି ଆଉ ଟାଇମ୍ ନାହିଁ ବୁଝିଲେ। ମାନେ କ'ଣ କହିଲେ, 10ଟାରେ ଆଙ୍କର ଡ୍ୟୁଟି ଅଛି, ସିଏ ଯିବେ, ଆଉ ସିଏ ତ ଖାନା ବନେଇଲେ ସେ ଖାଇବେନି ଏତେ ଜଲ୍ଦି, ତ ତାଙ୍କ ପାଇଁ ନାସ୍ତା ବନେଇବି। ଆଉ ସବଜି ବି ପନିପରିବା ନାହିଁ, ସରିଯାଇଛି। ହେବ ଯଦି ଯାଉଛି ଜଲ୍ଦି ଜଲ୍ଦି କାମ ସରିଲେ, ତା ମଝିରେ ବି ପନିପରିବା ଆଣିବାର ଅଛି, ଏଠି ଜଳଖିଆ କରିବାର ଅଛି। ତ ମୁଁ ଆଉ ଅଧିକ ଗପିବିନି, ଯାଉଛି ଜଲ୍ଦି ଜଲ୍ଦି କାମ କରିଦେବି, ତାପରେ ଆପଣମାନଙ୍କ ସହିତ ପରେ ଫ୍ରି ହେଲେ କଥା ହେବି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ନୋଟିଫିକେସନ୍ ତା ପାଖରେ ଯେଉଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଘଣ୍ଟି ଦେଖାଯିବ, ତାକୁ ପ୍ରେସ୍ କରିଦେଲେ ଅଲ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ନୋଟିଫିକେସନ୍ ଅନ୍ ହେବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ କରିଦିଏ। ହଲ୍ ଦେଖନ୍ତୁ ଇଆଡ଼େ ସିଆଡ଼େ କେମିତି ପଡ଼ିଛି, ଆଉ କିଚେନ୍ ବି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ ହଲ୍ର ପୁରା କାମ ହେଇଗଲା, ଏବେ ରୋଷେଇର ବି ପୁରା କାମ ସରିଗଲା। ଏବେ ମୋର ସବୁ କାମ ହେଇଗଲା। ଆଉ ୟାଙ୍କୁ ଦେଖାଉଛି ପିଲାମାନେ ଇଏ କେମିତି ଶୋଇଛନ୍ତି। ଇଏ ତ ଶୋଇଛନ୍ତି, ମୁଁ ଯାଉଛି ଟିକେ ଗାଧେଇକି ଫ୍ରେଶ୍ ହେଇଯାଏ, ତାପରେ ତାଙ୍କୁ ଉଠେଇବି, ବଜାର ଯିବାକୁ କହିବି। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇଗଲି, ଯାଉଛି ତାଙ୍କୁ ଡାକିବି ଯିବାକୁ। ଏ ରେଡ଼ି ହେଇଗଲ? ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ ସକାଳୁ ଉଠିକି।
ହାଇ, ଗୁଡ୍ ମର୍ଣ୍ଣିଂ। ତମେ କେତେବେଳେ ଉଠିଲଣି?
ମୁଁ ଉଠି ପଡ଼ିଲିଣି ଜଲ୍ଦି, ନହେଲେ କାମ ସରିଥାନ୍ତା। ଜଲ୍ଦି ଉଠିଲେ ଯଦି କାମ ହେଇଗଲା। ଆଉ ଇଏ ବ୍ୟାଗ୍ ଗୋଟେ ଧରିବା ତ ହେଇଯିବ, ଗୋଟେ ବଡ଼ ବ୍ୟାଗ୍ ଧରିଲେ।
ପରିବା କେତେ ଆସିବ ଦେଖିବ, ତାକୁ ଧୋଇକି ବ୍ୟାଗ୍।
ନାଇଁ, ଆଳୁ ପିଆଜ ଆସିବନି, ବାକି ସବୁ ଟିକେ ଟିକେ ଆସିବ। ବଡ଼ ବ୍ୟାଗ୍ ଗୋଟେ ନେଇଗଲେ ହେଇଯିବନି?
ଗୋଟେ ବ୍ୟାଗ୍ ନେଇଯିବ।
ହଁ, ଚାଲ।
ଯିବା।
ଚାଲ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଯାଇକି ଆସିଲି ହେରି, ପନିପରିବା ନେଇକି ଆସିଛି, ସେଇଠି ମୁଁ ରଖିଦେଇଛି। ଏପଟେ ଦେଖିପାରୁଥିବେ, ମୁଁ ଏବେ ଛାଡ଼ି ଦେଇଛି କିଛି ସମୟ ପରେ ରଖାରଖି କରିବି। ଯାଉଛି ଏବେ ବନେଇଦେବି ସୁଜି ଉପମା ଆଉ ଟମାଟର ଖଟା, ଯାଉଛି ବନେଇ ଦେଉଛି।
ପ୍ରଥମେ କିଛି ପିଆଜ କାଟିଦେଲି ଆଉ କିଛି ଟମାଟୋ କାଟିଦେଲି। ଆଉ ତେଲରେ ପ୍ୟାନ୍ ଗରମ କରିକି ପ୍ରଥମେ ତେଲ ଦେଇକି ପ୍ରଥମେ ସୁଜିକୁ ଭାଜିଦେଲି। ସୁଜିକୁ ଭାଜି ହେଇଗଲା ପରେ ସେଇ ପ୍ୟାନ୍ରେ ଟିକେ ତେଲ ଗରମ କରି ଟିକେ ପଞ୍ଚଫୁଟଣ ଆଗେ ପକେଇଛି, ଆଉ ସେଇଥିରେ କିଛି କଟା ହୋଇଥିବା ପିଆଜ ପକେଇକି ଭାଜିଦେଲି। ଟିକେ ଭାଜି ହେଇଗଲା ପରେ ସେଇଥିରେ ଏବେ ମୁଁ କିଛି କଟା ହୋଇଥିବା କଞ୍ଚା ଲଙ୍କା ଆଉ କିଛି ଗୋଟେ ତେଜପତ୍ର ଆଉ କିଛି ଭୃଷଙ୍ଗ ପତ୍ର ପକେଇକି ଭାଜିଦେଲି। ଟିକେ ଭାଜି ହେଇଗଲା ପରେ ସେଇଥିରେ ଏବେ କଟା ହୋଇଥିବା ଟମାଟୋ ଏବେ ଦେବି। ଆଉ ତା ଆଗରୁ କିଛି ରସୁଣ ଥିଲା କାଟିକି ଛୋଟ ଛୋଟ ରଖିଥିଲି, ସେଇଟା ପ୍ରଥମେ ପକେଇକି ଭାଜିଦେଲି। ଟିକେ ଭାଜି ହେଇଗଲା ପରେ କାଟିକି ଯେଉଁ ରଖିଥିଲି ଟମାଟୋ ସେଇଟା ଏବେ ଦେଇଦେଲି। ଟମାଟୋଟା ଭାଜି ହେଇଯିବ, ଟିକେ ସଫ୍ଟ ହେବାକୁ ଛାଡ଼ିଦେବି। ଟିକେ ସଫ୍ଟ ହେଇଗଲା ପରେ ସେଇଥିରେ ଏବେ କିଛି ଲୁଣ ଦେଇଦେବି। ଲୁଣ ଦେଇଦେଲା ପରେ ଲୁଣଟା ଆଗେତରେ ଦେଇଦେଲେ କି ଭଲ ଲାଗେ ଟେଷ୍ଟଟା, ସ୍ୱାଦ ଅନୁସାରେ ମୁଁ ପ୍ରଥମେ ଲୁଣ ଦେଇଦେଇଛି। ତାକୁ ଟମାଟୋଟାକୁ ମୁଁ ଲୁଣ ଟିକେ ଟିକେ ସବୁ ମିକ୍ସ ହେଇଯିବ ସେଥିପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଟିକେ ଛାଡ଼ିଗଲା ପରେ ସେଇଥିରେ ଏବେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇକି ପ୍ରଥମେ ଟିକେ ତାକୁ ଟିକେ ଭାଜିଲା ଭଳିଆ କରିଦେବି। ଟିକେ ଭାଜିଗଲା ପରେ ସେଥିରେ ଏବେ ଟିକେ ସାମ୍ବର ମସଲା ଦେଇଦେଲି। ସାମ୍ବର ମସଲା ଦେଲେ କି ଖଟା ତୀଖା ବଢ଼ିଆ ଟେଷ୍ଟ ଲାଗେ ସୁଜି ମସଲା ଉପମାଟା। ଆଉ ସେଥିରେ କିଛି ପାଣି ଦେଇଦେବି। ଟିକେ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ଏବେ ଦେଖିବେ ଫୁଟି ହେଇଗଲା। ଫୁଟିଗଲା ପରେ ସେଇଥିରେ ଏବେ ସୁଜି ଦେଇଦେବି। ଅଳ୍ପ ଅଳ୍ପ ସୁଜି ଦେଇକି ତାକୁ ଘାଣ୍ଟି ଦେବି। ଘାଣ୍ଟି ତାକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ ଆଉ ଛାଡ଼ିବେନି, କାହିଁକିନା ନହେଲେ ପୁରା ଟାଇଟ୍ ହେଇଯିବ। ସେଇଟା ବେଶୀ ଆମେ ଟାଇଟ୍ ରଖିବାନି ଆଉ ବେଶୀ ଇଏ ରଖିବାନି, ଟିକେ ମିଡ଼ିୟମ୍ ନରମ ରହିଲେ ସୁଜି ମସଲା ଉପମାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ କିଛି ଧନିଆ ପତ୍ର ଦେଇକି ତାକୁ ମିକ୍ସ କରିଦେବି ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏମିତି ଘରେ ବନେଇ ପାରିବେ ଆଉ ଏମିତି ସୁଜି ମସଲା ଉପମା ଖାଇପାରିବେ। ଏବେ ଆମର ରେଡ଼ି ହେଇଗଲା। ଏବେ ସେଇଥିରେ ଆଉ କିଛି ଧନିଆ ପତ୍ର ପକାଇଦେବି। ତାପରେ ଏପଟ ସାଇଡ଼୍ରେ ସୁଜି ମସଲା ଉପମା ହେଇଗଲା ପରେ ମୁଁ ଗୋଟେ ଭଗନାରେ ସେଥିରେ କିଛି ତେଲ ଦେଇଦେଲି। ଏବେ ଖଟା ବନେଇବା, ସେଥିରେ କିଛି ପଞ୍ଚଫୁଟଣ ଦେଇଦେଲି, ଆଉ କିଛି କଟା ହେଇଥିବା ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି ଭାଜିଦେବି। ଟିକିଏ ଭାଜି ହେଇଗଲା ପରେ ସେଇଥିରେ ବାକି ଲୁଣ ଟିକେ ଦେଇଦେବି। ମୁଁ ତ ଆଗରୁ ଲୁଣ ପକାଏ, ଲୁଣ ପକାଇଲେ ତା ଟେଷ୍ଟଟା ଅଲଗା ଲାଗେ ଆଉ ବଢ଼ିଆ ବି ଲାଗେ। ଲୁଣ ତ ମୁଁ ଦେଇଦେଲି। ସେଇଥିରେ ଏବେ କ'ଣ କରିବି, ମୁଁ କିଛି ଅଳ୍ପ ହେଙ୍ଗୁ ଦେଇଦେବି। ହେଙ୍ଗୁ ଦେଲେ କ'ଣ କି ତା'ର ବାସ୍ନା ବହୁତ ଭଲ ଆସେ ଆଉ ଖଟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସେଥିରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇକି ଟିକେ ଭାଜିଲା ଭଳିଆ କରିସାରିଲା ପରେ ସେଥିରେ କିଛି ପାଣି ଦେଇଦେବି। ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ସେଇ ଫୁଟିଲା ବେଳେ ସେଥିରେ ମୁଁ କିଛି କଟା ହେଇଥିବା ଟମାଟୋ ପକାଇ ଦେଉଛି। ଆପଣ ଚାହିଁଲେ ଆଗେତରେ ବି ପକାଇ ପାରିବେ, ଏଇଟା ତ ଘରେ ସମସ୍ତେ କରୁଛନ୍ତି, କିନ୍ତୁ ଏଇଟା ଚାରୁ ପାଣି ପରିକା ଲାଗିବ, ସେଥିପାଇଁ ମୁଁ ଟମାଟୋଟା ପରେ ପକାଇଛି। ଆଉ ସେଥିରେ କିଛି କଟା ହେଇଥିବା ଧନିଆ ପତ୍ର ଆଉ କିଛି ଗୁଡ଼, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଆଉ ଇଏ ଦେଖିପାରୁଥିବେ, ମୁଁ ଏଠି ଖଟା ପ୍ରସ୍ତୁତ କରିବା ଟାଇମ୍ରେ ସିଏ ଏଠି ପୂଜା କରିଦେଉଛନ୍ତି। ତ ସିଏ କହିଲେ ମୁଁ ଡ୍ୟୁଟି ଯିବା ଟାଇମ୍ ମୋର ହେଇଯିବ, ଆଉ ମୁଁ ଏପଟେ ପୂଜା କରିଦେଉଛି ଆଉ ତୁ ସେପଟେ ଜଳଖିଆ କରିଦେ। ତ ମୁଁ ଏଠି ଜଳଖିଆ କରିବା ଅବସ୍ଥାରେ କରିଲା ବେଳେ ଆଉ ସିଏ ସେପଟେ ପୂଜା ଚଲେଇଛନ୍ତି। ଦେଖିପାରୁଥିବେ, ସିଏ ସେ ଘରୁ ନେଇକି ଧୂପକାଠି ଦେଇକି ଏପଟେ ହଲ୍ରେ ଯାଇକି ଧୂପକାଠି ଦେଇକି ଏମିତି ପୂଜା କରୁଛନ୍ତି। ଆଉ ଏପଟେ ଆମର ଖଟା ଦେଖିନ୍ତୁ ପୁରା ରେଡ଼ି ହେଇଗଲାଣି।
ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଗୁରୁ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ ଜୟ।
ତମର ଫେଭରେଟ୍ ସୁଜି ଉପମା ଆଉ ଟମାଟର ଖଟା କେମିତି ଲାଗୁଛି କହିଲ ଖାଇକି କୁହ।
ବହୁତ ଦିନ ପରେ ମତେ ମିଳିଲା। ମୋର ଫେଭରେଟ୍ କହୁଛି, କିନ୍ତୁ ମୋ ପାଇଁ ସେ ରେଗୁଲାରଲି ଏଇଟା ମାନେ ବନଉନି।
ବନଉନି ମାନେ ପିଲାମାନେ କିଏ ଖାଉନାହାନ୍ତି ବୋଲି ବନଉନି ସେଥିପାଇଁ।
ହଁ, ମୋର ଫେଭରେଟ୍ ହେଉଛି ମାନେ ଖଟା, ଟମାଟୋ ଖଟା ଆଉ ସୁଜି ଉପମା, ମାନେ ମସଲା ଉପମା ଖାଇବି।
ଖାଉନୁ, ଖାଅ, ଖାଇ କୁହ କେମିତି ଲାଗୁଛି।
ଜବରଦସ୍ତ।
ହୁଁ, ବହୁତ ଦିନ ପରେ ତମକୁ ମିଳିଲା ଏମିତି ବ୍ରେକଫାଷ୍ଟ।
100% ଓକେ।
ହୁଁ, ଆଉ ତମେ ଖାଅ। ହୁଁ, ତାଙ୍କୁ ଏମିତି କରିଦେଲେ ବହୁତ ପସନ୍ଦ ସୁଜି ଉପମା ଆଉ ସୁଜି ମସଲା ଉପମା ଆଉ ଏମିତି ଟମାଟର ଖଟା କରିଦେଲେ, ପତଳା ପତଳା ଖଟା ହେଇଥିବ, ତାଙ୍କୁ ଏମିତି ଗୋଳେଇ ଖାଇବାକୁ ଭଲ ଲାଗେ। ଆପଣ ଭାବୁଥିବେ ସୁଜି ଉପମାକୁ ଖଟା କି କମ୍ବିନେସନ୍। ମୁଁ ବି ସେମିତି ଆପଣ ପରେ ଭାବୁଥିଲି ଯେତେବେଳେ ନୂଆ ନୂଆ ମୋ ଶାଶୁଘର ଆସିଥିଲି ନା, ସେମାନେ ଏମିତି ବ୍ରେକଫାଷ୍ଟ କରନ୍ତି, ମୁଁ ଆଙ୍କୁ କହିବି ଆରେ ସୁଜି ମସଲା ଉପମା ସହିତ ଟମାଟର ଖଟା ଆରେ କ'ଣ ଭଲ ଲାଗୁଛି। ମୁଁ କହିଲି ଇଏ କ'ଣ, ଆମେ ଏମିତି କେବେ ଖାଇନୁ। ଏମିତି କହିଲା ବେଳକୁ ତାପରେ ଇଏ କହିଲେ ଗୋଟେ ଥର ଟେଷ୍ଟ କରେ ଦେଖିବୁ ଜାଣିବୁ। ତାପରେ ଯେତେବେଳେ ଟେଷ୍ଟ କଲି ଏତେ ବଢ଼ିଆ ଲାଗିଲା, ମୁଁ କହିଲି ଏମିତି କମ୍ବିନେସନ୍ ମୁଁ ଜାଣିନଥିଲି। ତାପରେ ଆମ ଘରେ ଆମ ବୋଉକୁ କହିଲି, ଆମ ବୋଉ କହିଲାକୁ ବୋଉକୁ ବି ବହୁତ ବଢ଼ିଆ ଲାଗିଲା। ହଁ, ତ ଆପଣ ବି ଯଦି ଇଣ୍ଟରେଷ୍ଟେଡ଼, ଆପଣ ଯଦି ଚାହିଁବେ, ଏମିତି ଗୋଟେ ଥର କରିକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ମୁଁ କହୁଛି ବୋଲି କହୁନି, ଆପଣ ବି ଭାବୁଥିବେ, ଆପଣ ବି ମୋ ଭଳିଆ ଭାବି ପାରୁଥିବେ, ଟମାଟର ସହିତ ଖଟା ସହିତ ଆଉ ସୁଜି ଉପମା ଆଉ ଏମିତି ବନେଇ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମର ଆଙ୍କୁ ମୁଁ ଦେବାକୁ ଇଚ୍ଛା କରେ ସୁଜି ଉପମା ଖଟା ଏମିତି ବନେଇକି, କିନ୍ତୁ ପିଲାମାନେ ଖାଉନାହାନ୍ତି ବୋଲି, ପିଲାମାନେ ଏତେ ଇଣ୍ଟରେଷ୍ଟ ହେଉନାହାନ୍ତି। ଖାଉଛନ୍ତି, ଇଣ୍ଟରେଷ୍ଟ ହେଉନାହାନ୍ତି। ଆଉ ସାନ ପୁଅ ମୋର ଖାଉଛି, ଝିଅକୁ ଏତେ ମାନେ ସିଏ କେତେବେଳେ ଖାଉଛି କେତେବେଳେ ନାହିଁ, ସେଥିପାଇଁ ମୁଁ ପ୍ରାୟତଃ ବନାଏନି। ତ ଆଜି ଟିକେ ମନ ହେଲା, ମୁଁ କହିଲି ନାହିଁ, ଆଜି ବନେଇଦେବା। ଆଉ କାହିଁକିନା ଆସିଲା ବେଳକୁ ଇଏ 2ଟା 3ଟା ହେଇଯିବ, ତ ଏମିତି ଖାଇଗଲେ ଟିକେ ମାନେ ହଜମ ହେବନି, ନାଇଁ କି ଟିକେ ରହିବ, ଖାନା ଖାଇଲା ଭଳିଆ ତାଙ୍କୁ ଲାଗିବ, ତ ସେଥିପାଇଁ ବନେଇଦେଲି। ତ ଯାଉଛି, ସେ ଆଗେ ରେଡ଼ି ଖାଇକି ରେଡ଼ି ହେଇଯିବେ, ତାପରେ ପରେ ମୁଁ କଥା ହେବି।
ଭୋକ ଲାଗିବନି, ଭୋକ ଲାଗିବନି।
ହଁ, ଭୋକ ଲାଗିବନି, ଭୋକ ଲାଗିବନି। ତ ହଉ।
ଯାଉଛି ମୁଁ, ବାଏ। ଯାଉଛି ମୁଁ, ବାଏ।
ସାଇଲୁ, ଉଠି ପଡ଼, ଉଠି ପଡ଼ ବାବୁ, ମୋର କ୍ଲାସ୍, ଉଠ ଯାଅ, ଉଠ ଯାଅ, ଉଠ ଯାଅ। Good morning. ଏ ତ ଚାଲିଗଲେ। ଯାଉଛି ପୁଅକୁ ଟିକେ ନାସ୍ତା କରେଇଦେବି, ତାପରେ ମୁଁ ଟିକେ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। अच्छा लग रहा है? ତ ଫ୍ରେଣ୍ଡସ୍, ମୋର ନାସ୍ତା ହେଇଗଲା, ପୁଅର ହେଇଗଲା, ଆଉ ଇଏ ବି ଖାଇକି ପଳେଇଲେ। ଆଉ ଏଇଠି ଦେଖନ୍ତୁ, ଯାଉଛି ଝିଅକୁ ଦେବି। ସିଏ ତ ସେଇ ଉପମା ବନେଇଲା ମାନେ ସେ ଖାଏନି, ଆଉ ସିଏ ତାକୁ ପାଠପଢ଼ା ତାର ଅନଲାଇନ୍ କ୍ଲାସ୍ ଚାଲିଛି, ତାକୁ ମଝିରେ ମଝିରେ ଟିକେ ଆପେଲ୍ କାଟିକି ଦେଇଦିଏ, ନହେଲେ ବିସ୍କେଟ୍ ଏମିତି ଦେଇଦିଏ। ଆଉ ଏବେ ଯାଉଛି ତାକୁ ଟିକେ ବିସ୍କେଟ୍ ଦେଇଦେବି ଖାଇବାକୁ। ଦେଖିପାରୁଥିବେ ଝିଅର କ୍ଲାସ୍ ଚାଲିଛି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ଯାଉଛି ତାକୁ ବିସ୍କେଟ୍ ଦେଇଦିଏ। ସକାଳ ଓଳି ନା ବହୁତ କାମ ରହେ। ଆଜି ଜଲ୍ଦି ଉଠିକି କରିଥିଲି ବୋଲି ଏତେ ସବୁ କାମ ହେଇଗଲା। ତଥାପି ଏ ବେଡ଼୍ ଉପରେ ଇଆଡ଼େ ସିଆଡ଼େ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସାମାନ ସବୁ ଖଟ ଉପରେ ପଡ଼ିଛି, ତାକୁ ଫୋଲ୍ଡ କରିକି ଏବେ ସାଇଜ୍ କରିକି ରଖିବି। ତ ଏମିତି କାମ ରହିବ। ମୁଁ ଚାଲନ୍ତୁ ଦେଖିବି ଆମ ଗଛରେ କେତେ ଟଗର ଫୁଲ ଆସିଛି, ମୁଁ ଦେଖେଇବି। ଦେଖନ୍ତୁ କେତେ ଟଗର ଫୁଲ ଆସିଛି, ଦେଖିପାରୁଛନ୍ତି ନା? ଦେଖନ୍ତୁ ବହୁତ ସାରା ପୂଜା କରିବାକୁ ହେଇଯାଉଛି। ଆଉ ଗୋଟେ ଗୋଲାପ ଫୁଲ ଏଇଠି ଦେଖିବେ ଫୁଟୁଛି ଏଇଠି। ପହରଦିନ ମୁଁ ଡିମାର୍ଟ ଯାଇଥିଲି, ମୁଁ କ'ଣ ସବୁ କିଣିକି ଆଣିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା ଗୋଟେ ଆଣିଛି ଡିମାର୍ଟରୁ ଡବଲ୍ ବେଡ଼୍ ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଯେଉଁ କଲର୍ କମ୍ବିନେସନ୍। ଦେଖନ୍ତୁ ଫ୍ଲାୱାର ମଝିରେ ଗୋଟେ ଗୋଟେ ଅଛି, ଆଉ navy blue colour white white flower ଅଛି। ତ ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆର ପ୍ରାଇସ୍ ହେଉଛି 399। ଆଉ ଗୋଟେ ମୁଁ ଆଣିଛି ଦିବାନ ପାଇଁ, ମୁଁ ଯେଉଁ ହଲ୍ରେ ପକେଇଛି ଦିବାନ ପାଇଁ ମୁଁ ଏଇଟା ଆଣିଛି। ଭଲ ଲାଗୁଛି ନା? ବ୍ଲୁ ହ୍ୱାଇଟ୍ କମ୍ବିନେସନ୍ ମୋତେ ବହୁତ ବଢ଼ିଆ ଲାଗିଲା। ୟାର ବି ପ୍ରାଇସ୍ 169। ଆଉ ଗୋଟେ ଆଙ୍କ ପାଇଁ ଗୋଟେ 3/4 ପ୍ୟାଣ୍ଟ ଗୋଟେ ଆଣିଛି, ଯେଉଁ ମର୍ଣ୍ଣିଂ ୱାକ୍ କରି ଯାଉଛନ୍ତି ପିନ୍ଧିକି ଯିବା ପାଇଁ। ଆଉ ମୋ ପାଇଁ ଗୋଟେ, ଝିଅ ପାଇଁ ଗୋଟେ ଟପ୍ ଆଣିଛି, ଦେଖାଉଛି ଆପଣଙ୍କୁ। ଏଇଟା ପଡ଼ିଲା 199। ଏଇଟା ଦେଖନ୍ତୁ ଟପ୍ଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ବ୍ଲାକ୍ ଆଉ ହ୍ୱାଇଟ୍ ଗୋଟେ ଗୋଟେ ଫୁଲ ପ୍ରିଣ୍ଟ ଅଛି ଦେଖନ୍ତୁ। ଆଉ ଗୋଟେ ଆଣିଛି ଛୋଟ ଟର୍କିସ୍ ଟାୱେଲ୍, ଏମିତି ଚାରିଟା ମୁଁ ଆଣିଛି। ଆର ପ୍ରାଇସ୍ ହେଉଛି 55ର, ଲେକିନ୍ ଡିମାର୍ଟ ପ୍ରାଇସ୍ ହେଉଛି 49 ରୁପିସ୍। ମୁଁ ଏଇଟା ଡାଇନିଂ ଟେବୁଲ୍ ଉପରେ ପକେଇଲେ, ଚେୟାର ଉପରେ ପକାଇବା ପାଇଁ ଆଣିଛି। ମୁଁ ପକାଇଲା ପରେ ଆପଣମାନଙ୍କୁ ଦେଖେଇବି। ମୋ ପାଇଁ ଗୋଟେ ଟପ୍ ଆଣିଛି, ବ୍ଲୁ କଲର୍ ଅଛି ଆଉ ହ୍ୱାଇଟ୍ ହ୍ୱାଇଟ୍ ଟ୍ରାଙ୍ଗେଲ୍ ସେପ୍ର ଇଏ ଅଛି, ହ୍ୱାଇଟ୍ ହ୍ୱାଇଟ୍ କଲର୍ର, ଆଉ ଭଲ ଲାଗିଲା ମୋତେ, ମୁଁ ଏଇଟା ଆଣିଛି। ଆଉ ଗୋଟେ ମୁଁ ଆଣିଛି, ସେଦିନ ଯାଇଥିଲି ତ ମୁଁ ଗୋଟେ ଇୟରିଙ୍ଗସ୍ ଆଣିଛି ଏଇ ଟପ୍ ପାଇଁ। ଦେଖନ୍ତୁ ଭଲ ଲାଗୁଛି ନା? ମାନେ ମୋର ଲେଗିଙ୍ଗସ୍ ହ୍ୱାଇଟ୍ କଲର୍, ଏଇଟା ବ୍ଲାକ୍, ସେମିତି ପୁରା ଅଛି। ମୋତେ ଭଲ ଲାଗିଲା, ମୁଁ ପିନ୍ଧିକି ଆପଣଙ୍କୁ ଦେଖାଉଛି। କୁଆଡ଼େ ଗୋଟେ ବୁଲିଗଲେ, ପାର୍ଟି ଫଙ୍କସନ୍ ଆଟେଣ୍ଡ କଲେ ଭଲ ଲାଗିବ। ଦେଖିଲେ କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଆଣିଛି, ମୁଁ ପାଖରୁ ଦେଖାଉଛି, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ନା? ପକାଇ ସାରିଲା ପରେ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଡାଇନିଂ ଟେବୁଲ୍ ପାଇଁ ଟର୍କିସ୍ ଟାୱେଲ୍ ଆଣିଥିଲି ମୁଁ, ଏମିତି ଏମିତି ସବୁ ପକାଇ ଦେଇଛି, କାହିଁକିନା ଏମିତି ନ ପକାଇଲେ ଆର ଯେଉଁ ଉପରଟା ନା ଏମିତି ହାତ ଯଦି କିଏ ନଖରେ ଏମିତି କଲେ ସେଇଟା ପୁରା ନଷ୍ଟ ହେଇଯିବ। ସେଥିପାଇଁ ଏମିତି ପକାଇବାର ବି ହେବ, ଇଆଡ଼େ ସେଫ୍ଟି ବି ରହିବ, ଇଆଡ଼େ କିଏ ଆସିଲେ ଯଦି ଗେଷ୍ଟ ଖାଇସାରିଲା ପରେ ଏମିତି ହାତ ପୋଛିବାକୁ ବି ହେବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ଆଉ ନୋଟିଫିକେସନ୍ ଅନ୍ ରଖିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣ ଦେଖିପାରିବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଲରେଡ଼ି ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଅଧିକ କିଛି କହୁନି, ଏଇଠି ରହିଲି। Bye bye bye.